ହ୍ୟାଲୋ, ହାଇ, ନମସ୍କାର। ମୁଁ ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲାଇଫ୍ ଆଣ୍ଡ ଟେଷ୍ଟରେ। ମୁଁ ଆଜି ବନେଇବି ଚିକେନ୍ ରୋଲ୍। ମୋତେ ତ ଏଇ ରେସିପିଟି ବହୁତ ପସନ୍ଦ। ଆପଣ ବି ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ମୁଁ ଏଠି 1 kg boneless chicken ନେଇଛି। ସେଥିରେ 1 ସ୍ମଲ୍ ବାଉଲ୍ କର୍ଡ଼ ନେଇଛି। କର୍ଡ଼କୁ ଆମେ ଭଲରେ ଫେଣ୍ଟିକି ମୁଁ ଏଠି ନେଇଛି। ତାପରେ ରାଗ ଲଙ୍କା ଗୁଣ୍ଡ 1 ଟେବଲ୍ ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟେବଲ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ଏଠୁ 1 ଟେବଲ୍ ସ୍ପୁନ୍ ନେଇଛି, ଆଉ ବ୍ଲାକ୍ ପେପର୍ ମୁଁ ଏଠି ହାଫ୍ ଟେବଲ୍ ସ୍ପୁନ୍ ନେଇଛି। ରେଡ଼ିମେଡ଼୍ ସାହି ବିରିୟାନୀ ମସଲା ମୁଁ ଏଠି 1 ଟେବଲ୍ ସ୍ପୁନ୍ ନେଇଛି। ଆପଣ ଚାହିଁଲେ ଚିକେନ୍ ମସଲା ବି ଏଥିରେ ନେଇପାରିବେ। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ ଆପଣ ନେଇପାରିବେ। ଆଉ ଅଦା ରସୁଣ ପେଷ୍ଟ ମୁଁ ଏଠି 3 ଟେବଲ୍ ସ୍ପୁନ୍ ନେଇଛି। ତାପରେ ତାକୁ ଆମେ ଭଲରେ ମିକ୍ସ କରିନେବା। ମସଲା ଆଉ ଚିକେନକୁ ବହୁତ ଭଲ ଭାବରେ ଆମେ ହାତରେ ମିକ୍ସ କରିନେବା। ସ୍ପୁନ୍ରେ ମିକ୍ସ କଲେ ତାହା ଭଲରେ ମିକ୍ସ ହେବ ନାହିଁ, ସେଥିପାଇଁ ଆମେ ଏଠି ହାତରେ ମିକ୍ସ କରୁଛି ମୁଁ। ମିକ୍ସ କରିସାରିଲା ପରେ ରିଫାଇନ୍ ଅଏଲ୍ ମୁଁ ଏଠି ନେଇଛି 2 ଟେବଲ୍ ସ୍ପୁନ୍, ଆଉ ଗୋଟେ ଲେମ୍ବୁକୁ ମୁଁ ଏଠି ପୁରା ଚିପୁଡ଼ି ନେଇଛି। ମିଡ଼ିୟମ୍ ସାଇଜ୍ର ଲେମ୍ବୁ ନେବେ, ବେଶୀ ବଡ଼ ନେବେ ନାହିଁ, ନହେଲେ ଚିକେନ୍ ଖଟା ହେଇଯିବ। ତାପରେ ଆମେ ଏଠି ତାକୁ ଭଲରେ ମିକ୍ସ କରିନେବା। ତାପରେ ଆମେ ଏଠି ତାକୁ 1 ଆୱାର ପାଇଁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ତାପରେ ଚାଲନ୍ତୁ ଯିବା ଆମେ ଗ୍ରୀନ୍ ଚଟଣି ବନେଇବା ପାଇଁ। ମୁଁ ଏଠି 3ରୁ 4 କୋଳା ନେଇଛି ରସୁଣ, କଞ୍ଚା ଲଙ୍କା 3ଟି, ପୁଦିନା ପତ୍ର ଯେତିକି ନେବେ ଧନିଆ ପତ୍ର ବି ସେତିକି ନେବେ। ଆଉ ଏଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିଛି, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ପାଣି ନେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଉଛି ଗ୍ରୀନ୍ ଚଟଣିକୁ। ରେଡ଼ି ହେଇଗଲା ଆମର ଗ୍ରୀନ୍ ଚଟଣି। ଆମେ ତାକୁ ଏବେ ଗୋଟେ ବାଉଲକୁ କାଢ଼ି ନେବା। ମ୍ୟାରିନେଟ୍ କରିଥିବା ଚିକେନକୁ ଆମେ ଏବେ ଫ୍ରାଏ କରିନେବା। ଆମର ଏଠି ପ୍ୟାନ୍ ଗରମ ହେଇଗଲାଣି। 3ରୁ 4 ଟେବୁଲ୍ ସ୍ପୁନ୍ ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। ତେଲ ଗରମ ହେଲା ପରେ ଆମେ ଏଠି କାଟିକି ରଖିଥିବା 4ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଫ୍ରାଏ କରିନେବା। ପିଆଜକୁ ଏମିତି ପତଳା କରିକି ସ୍ଲାଇସ୍ କରିନେବେ, ଆଉ ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭଲରେ ଫ୍ରାଏ କରିନେବା। ଏଠି ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି। ପିଆଜକୁ ଏତିକିରେ ହିଁ ଫ୍ରାଏ କରିବେ, ନହେଲେ ପିଆଜ ପୋଡ଼ିଯିବ। ତାପରେ ମ୍ୟାରିନେଟ୍ କରିଥିବା ଚିକେନକୁ ଆମେ ଏଥିରେ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ କରିନେବା। ଚିକେନ୍ ଆଉ ପିଆଜକୁ ଭଲରେ ମିକ୍ସ କରିନେବା। ଘୋଡ଼େଇକି ତାକୁ 10 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯେମିତି ତା'ର ପାଣି ଗୁଡ଼ିକ ସବୁ ବାହାରି ଆସିବ। ଦେଖନ୍ତୁ, ଏଠି ଆମର ଚିକେନରୁ ପାଣି ଗୁଡ଼ିକ କେମିତି ବାହାରି ଆସିଲାଣି।
ଚିକେନକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 10 ମିନିଟ୍ ପାଇଁ କୁକ୍ କରିନେବା। ମୁଁ କଡ଼େଇକୁ ଏଠି ଚେଞ୍ଜ କରିନେଇଛି, because ମୋର ଏଇ କଡ଼େଇରେ ସବୁ ଜିନିଷ ବହୁତ କ୍ରିସ୍ପି ହେଇଥାଏ। ଚିକେନକୁ ବି ଆମେ ରେଡ଼୍ କରିକି ଭଲରେ ଭାଜି ନେବା। ମୁଁ ଏଠି 3 କପ୍ ଅଟା ନେଇଛି ଆଉ 3 ଟେବୁଲ୍ ସ୍ପୁନ୍ ମଇଦା ନେଇଛି, ସ୍ୱାଦ ଅନୁସାରେ ଲୁଣ। ଆମ ଅଟା ଯେମିତି ଚକଟନ୍ତି ସେମିତି ଚକଟିବା। ଆଉ ମୁଁ ଏଇଠି ରୁଟି ବନେଇ ନେଇଛି ରୋଲ୍ ପାଇଁ। ଦେଖନ୍ତୁ, ତାକୁ ଏବେ ସେକି ନେବା ଆମେ।
ତେଲ, ରିଫାଇନ୍ ଅଏଲ୍ ମୁଁ ଏଠି ଆଡ଼୍ କରିଛି। ଆପଣ ଘିଅରେ ବି କରିପାରିବେ। ରୋଲ୍ ବନେଇବା ପାଇଁ ମୁଁ ଏଠି ପିଆଜ, କାକୁଡ଼ି ଆଉ ଚିକେନ୍, ମିଓନିଜ୍, ଏଠି ସବୁ ମୁଁ ଜିନିଷ ନେଇଛି। ଚାଲନ୍ତୁ ଦେଖିନେବା ଆମେ ରୋଲ୍ ପ୍ରୋସେସ୍। ମୁଁ ଏଠି ଏଗ୍ ରୋଲ୍ ନେଇଛି। ଏଥିରେ ଆମେ ମିଓନିଜ୍ ସ୍ପ୍ରେଡ଼୍ କରିଦେବା। ତାପରେ ଆମେ ଫ୍ରାଏ କରିକି ରଖିଥିବା ଚିକେନକୁ ଏଥିରେ ଆଡ଼୍ କରିବା। ତାପରେ କାଟିକି ରଖିଥିବା ପିଆଜ ଆଉ କାକୁଡ଼ିକୁ ଏଥିରେ ଦେଇଦେବା। ଆପଣ ଚାହିଁଲେ କାକୁଡ଼ିକୁ ସ୍କିପ୍ ବି କରିପାରିବେ। ଆଉ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଗ୍ରୀନ୍ ଚିଲିକୁ ଆମେ ଏଥିରେ ଦେଇଦେବା। ତାପରେ ଆମେ ଭଲରେ ତାକୁ ରୋଲ୍ କରିଦେବା। ଦେଖନ୍ତୁ, ଏମିତି ହିଁ ରୋଲ୍ କରିବେ। ଏଠି ଆମର ରେଡ଼ି ହେଇଗଲା ଚିକେନ୍ ୱିଥ୍ ଏଗ୍ ରୋଲ୍। ଆମେ ଏବେ ପ୍ଲେନ୍ ଚିକେନ୍ ରୋଲ୍ ବି କରିନେବା। ଖାଲି ଏଥିରେ ଏଗ୍ଟା ମିସ୍ ରହିବ। ସେଇ ସେମ୍ ପ୍ରୋସେସ୍ରେ ଆମେ ପ୍ଲେନ୍ ଚିକେନ୍ ରୋଲ୍କୁ ବି କରିନେବା। ଏବେ ଆମର ରେଡ଼ି ହେଇଗଲା ଏଗ୍ ଚିକେନ୍ ରୋଲ୍ ଆଉ ପ୍ଲେନ୍ ଏଗ୍ ରୋଲ୍। ଆପଣ ବି ଘରେ ଏଇ ରେସିପିଟି ନିହାତି ତିଆରି କରନ୍ତୁ।
ମସ୍ତ ହେଇଛି।